ରାଜନୀତିର ମାହୋଲ ଦିନକୁ ଦିନ ଗରମ ହେବାରେ ଲାଗିଛି। ଜନସାଧାରଣଙ୍କ ମନରେ ସଚେତନତା ସୃଷ୍ଟି ହେଇଛି, ସେମାନେ କାହାକୁ ଭୋଟ ଦେଲେ ଆଗାମୀ 5 ବର୍ଷ ଯାଏ ସେ ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହେବ। ସେମାନେ ମଧ୍ୟ ସଚେତନତା ହେଇଛନ୍ତି ଏବଂ ସେମାନେ ଚିନ୍ତା କରୁଛନ୍ତି ସେ କାହାକୁ ଭୋଟ ଦେବେ। ଆମେ ଆସି ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ପଥରପଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସାଗରିକା ଭୂୟାଁଙ୍କ ନିକଟରେ। ପଥରପଦା ପଞ୍ଚାୟତ ସେଇ ପଞ୍ଚାୟତ ଯିଏକି ସବୁବେଳେ କୋରେଇ ବ୍ଲକରେ ଚର୍ଚ୍ଚାରେ ରହିଥାଏ। ଆମ ପାଖରେ ଅଛନ୍ତି ସାଗରିକା ଭୂୟାଁ। ସେ ଜଣେ ଶିକ୍ଷିତ ମହିଳା। ଜଣେ ଶିକ୍ଷିତ ମହିଳା ହେଇ ସେ କୌଣସି ସରକାରୀ ଚାକିରି ନକରି କ'ଣ ପାଇଁ ରାଜନୀତିରେ ପାଦ ଦେଲେ, ତାଙ୍କ ସହିତ ଚାଲନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା।
ପ୍ରଥମତଃ ଆପଣଙ୍କୁ ମୋର ନମସ୍କାର। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋର ପଥରପଦା ପଞ୍ଚାୟତବାସୀଙ୍କୁ ମୋର ନମସ୍କାର। ମୁଁ ସାଗରିକା ଭୂୟାଁ, ପଥରପଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ସୂର୍ଯ୍ୟ ଚିହ୍ନରେ ଠିଆ ହୋଇଛି।
ତେବେ ସାଗରିକା ମ୍ୟାଡ଼ାମ, କ'ଣ କହିବେ? ଆପଣ ଜଣେ ଶିକ୍ଷିତ ମହିଳା ଅଟନ୍ତି। ଆପଣ ଯାହାକି ଆମେ ଜାଣିଛୁ କି ଆପଣ ବାଣୀବିହାର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପାସ୍ କରିଛନ୍ତି। ଆପଣ ଜଣେ ଶିକ୍ଷିତ ମହିଳା ହୋଇ ଆପଣ କ'ଣ ପାଇଁ ରାଜନୀତିରେ ପାଦ ଦେଲେ? ରାଜନୀତିରେ ପାଦ ଦେବାର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ତାହା ପଚାରିବା ସ୍ୱାଭାବିକ। ଅନେକ ଲୋକଙ୍କ ମଧ୍ୟରେ ମଧ୍ୟ ଏ ପ୍ରଶ୍ନଟା ଉଙ୍କି ମାରୁଛି। ତ ମୁଁ ଏଇଆ କହିବାକୁ ଚାହୁଁଛି, ମୁଁ ଆଜ୍ଞା ରାଜନୀତିକ ପରିବାରକୁ ଆସିନି। ରାଜନୀତି ମୋର ପେସା ନୁହଁ। ମୁଁ କେବଳ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି, ଲୋକମାନଙ୍କର ସେବା କରିବାକୁ ଚାହୁଁଛି ଏବଂ ଲୋକମାନଙ୍କର ଯେଉଁ ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ସର୍ବମୋଟ ଉପରେ କହିବାକୁ ଗଲେ, ପଥରପଦା ପଞ୍ଚାୟତବାସୀଙ୍କ ମୁହଁରେ ମୁଁ ଟିକେ ହସ ଦେଖିବାକୁ ଚାହୁଁଛି। Service to mankind is service to God.
ଯେପରିକି ସୁନ୍ଦର ଭାବରେ ସାଗରିକା ମ୍ୟାଡ଼ାମ କହିଲେ କି ପଥରପଦାବାସୀଙ୍କ ମୁହଁରେ ସେ ହସ ଫୁଟାଇବା ପାଇଁ ସେ ରାଜନୀତିକୁ ଓହ୍ଲାଇଛନ୍ତି। ତେବେ ସାଗରିକା ମ୍ୟାଡ଼ାମ, ଆପଣ ରାଜନୀତିକୁ ନ ଓହ୍ଲାଇ ମଧ୍ୟ ପଥରପଦାବାସୀଙ୍କ ମୁହଁରେ ହସ ଫୁଟାଇ ପାରିଥାନ୍ତେ, ପଥରପଦାବାସୀଙ୍କ ପାଇଁ କିଛି କାମ କରିଥାନ୍ତେ। ରାଜନୀତିକୁ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ରାଜନୀତିକୁ ଓହ୍ଲାଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଏହା ରହିଲା ଯେ ମୁଁ ଆମ ପଞ୍ଚାୟତରୁ ଦୁର୍ନୀତି ହଟେଇବି ପ୍ରଥମ। ଦ୍ୱିତୀୟରେ ହେଲା, ମୁଁ ଯେହେତୁ ଜଣେ ମହିଳା, ତେଣୁ ମହିଳାମାନଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ମୋର ଗୋଟେ ଇଚ୍ଛା ରହିଛି। ତାପରେ ହେଲା, ସରକାରଙ୍କ ପାଖରୁ ଯେଉଁ ଯୋଜନା ସବୁ ଆସୁଛି, ସେଗୁଡ଼ିକ କିପରି ଆମ ପଞ୍ଚାୟତର ହିତାଧିକାରୀମାନଙ୍କ ପାଖରେ ସୁଚାରୁ ରୂପରେ ପହଞ୍ଚି ପାରିବ, ସେଥିପ୍ରତି ନିହାତି ଦୃଷ୍ଟି ଦେବି।
ବର୍ତ୍ତମାନ କ'ଣ ରହିଛି ପଥରପଦା ପଞ୍ଚାୟତର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ଯେଉଁ ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ରହିଛି, କ'ଣ ରହିଛି ବର୍ତ୍ତମାନ ପଥରପଦା ପଞ୍ଚାୟତର ମୁଖ୍ୟ ସମସ୍ୟା?
ଆଜ୍ଞା, ଆପଣ ଦେଖନ୍ତୁ, ଯଦି ଆମେ ଆମ ପଞ୍ଚାୟତର କୌଣସି ଗ୍ରାମକୁ ଯାଉଛେ, ଟିକେ ଗମନାଗମନର ଆମର ଅସୁବିଧା ରହୁଛି। ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ଏଗୁଡ଼ାକ ହେଉଛି ମୁଖ୍ୟ ଅସୁବିଧାର କାରଣ। ତାପରେ ରହୁଛି, ଯଦି ଆମେ ଗୋଟେ ରାତିରେ ଝିଅ ବୋହୂ ବାହାରକୁ ଯାଉଛନ୍ତି, ସେମାନେ ସ୍ୱତନ୍ତ୍ର ଆମର ଟିକେ ଲାଇଟିଂର ଅଭାବ ରହୁଛି। ସେଗୁଡ଼ାକ ଟିକେ ମୁଖ୍ୟ ଅସୁବିଧା ରହୁଛି ଆମର ପଞ୍ଚାୟତରେ। ସେଗୁଡ଼ାକୁ ନିଶ୍ଚିତ ଭାବେ ମୁଁ ଦୂର କରିବାକୁ ଚେଷ୍ଟା କରିବି।
କ'ଣ ଆପଣଙ୍କର ବିଶ୍ୱାସ ଅଛି, ଆପଣ ଆଗାମୀ ବୈତରଣୀ ନିର୍ବାଚନରେ ପାର ହେବେ?
ଦେଖନ୍ତୁ, ଯେତେବେଳେ ମୁଁ ଏଇ ମଇଦାନକୁ ଓହ୍ଲେଇଲି, ସେତେବେଳେ ନିହାତି ଗୋଟେ ପଜିଟିଭ୍ ଭାବନା ନେଇକି ଆସିଛି। ଆଉ ମୋର ଗ୍ରାମବାସୀ, ମୋ ପଞ୍ଚାୟତବାସୀ ମୋ ସହିତ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ତା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ରାଜନୀତି କ୍ଷେତ୍ରରେ ମୁଁ ଯେମିତି କୃତକାର୍ଯ୍ୟ ହୁଏ।
ଯେପରିକି ସାଗରିକା ମ୍ୟାଡ଼ାମ କହୁଥିଲେ କି ହେଉଛି ଯଦି ସେ ଆଗାମୀ ନିର୍ବାଚନରେ ବୈତରଣୀ ପାର ହୁଅନ୍ତି, ତେବେ ସେ ପଥରପଦା ପଞ୍ଚାୟତର ସମସ୍ତ ହିତାଧିକାରୀମାନଙ୍କୁ ତାଙ୍କର ମୌଳିକ ହକ୍ ଯେଉଁଗୁଡ଼ିକ ଯୋଗାଇ ଦେବେ। ଆଉ କ'ଣ କହିବେ ସାଗରିକା ମ୍ୟାଡ଼ାମ, ପଥରପଦା ପଞ୍ଚାୟତବାସୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଆଜ୍ଞା, ପଞ୍ଚାୟତବାସୀମାନଙ୍କୁ ଏତିକି ଅନୁରୋଧ କରିବି, ମୁଁ ପଥରପଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛି। ମୋ ନାଁ ସାଗରିକା ଭୂୟାଁ। ମୋତେ ଏଇ ସରପଞ୍ଚର ପ୍ରାର୍ଥୀ ଭାବରେ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଚାହିଁବି ମୋ ପଥରପଦା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତେଣୁ ଆପଣମାନଙ୍କ ପାଖରେ ଏତିକି ମୋର ଅନୁରୋଧ, ମୋତେ ଜୟଯୁକ୍ତ କରାନ୍ତୁ। ନମସ୍କାର।
ଯାଜପୁରରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।